ନମସ୍କାର। ଆସନ୍ତାକାଲି ଆପଣମାନେ ମିଡ଼ିଆରେ ଦେଖୁଥିବେ, ମୁଁ ବି ଦେଖିଛି, ଆମେ ସମସ୍ତେ ଦେଖିଛୁ। କାଲି ଗୋଟେ ଧସ୍ତାଧସ୍ତିର ଦିନ ଗଲା। ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ଜୟନାରାୟଣ ମିଶ୍ର ଓ ପୋଲିସ ଧସ୍ତାଧସ୍ତି ହେଇଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ଫସାଇବା ପାଇଁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚାଯାଇଛି। ଇଏ ଷଡ଼ଯନ୍ତ୍ରର ଦାୟିତ୍ୱ କିଏ ନେଇଛନ୍ତି ନା, ଇଏ ପୋଲିସ ବିଭାଗର ଚାକିରି କରୁଥିବା ଇଏ ବଡ଼ ବଡ଼ ଅଫିସରମାନେ, ପୋଲିସ ଗୃହ ବିଭାଗର ଚାକିରି କରୁଥିବା ଇଏ ବର୍ଦ୍ଦି ପିନ୍ଧାମାନେ। କାହିଁକି ଷଡ଼ଯନ୍ତ୍ର ରଚାଯାଇଛି ନା, ଜୟନାରାୟଣ ମିଶ୍ର ଏ କିଛି ଦିନ ତଳେ ଗୋଟେ ମନ୍ତବ୍ୟ ଦେଇଥିଲେ ପୋଲିସ ବାବଦରେ। ଏଟା ଅକ୍ଷର ଅକ୍ଷର ସତ, ଓଡ଼ିଶାବାସୀ ତାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଗୁଣ୍ଡାରାଜ ଚଳାଉଛନ୍ତି, ଯେଉଁମାନେ ଶାସକ ଦଳର ଚାମଚାଗିରି କରୁଛନ୍ତି, ସେଇମାନଙ୍କ ଛାତିରେ ବାଜିଛି। ସେଇମାନଙ୍କ ଛାତିରେ ବାଜିଛି ବୋଲି ଯିଏ ବି ଷଡ଼ଯନ୍ତ୍ର କରୁଥା ନା କାହିଁକି, କିନ୍ତୁ ଷଡ଼ଯନ୍ତ୍ରର ମୁଖ୍ୟ ଦାୟିତ୍ୱ ନେଇଛି ଏଇ ବର୍ଦ୍ଦି ପିନ୍ଧା ପୋଲିସ ମାନେ। ଆପଣମାନେ ଜାଣିଥିବେ, ଏ ଗରିବ ରାଜ୍ୟରେ, ଓଡ଼ିଶା ଭଳି ଗରିବ ରାଜ୍ୟରେ 70% ପୋଲିସ ଅଫିସର କୋଟିପତି। ଆପଣମାନେ ଜାଣନ୍ତୁ ପଇସା କେଉଁଠି ଆସୁଛି। ଇଏ କ'ଣ ଦୁର୍ନୀତିଗ୍ରସ୍ତ ନୁହେଁ? ଏ ଶାସକ ଦଳର ଚାମଚାଗିରି କରିବେ ଆଉ ବିରୋଧୀ ଦଳକୁ ଏମାନେ ଲାଠିଚାର୍ଜ କରିବେ, ଆରେଷ୍ଟ କରିବେ। ଇଏ କେଉଁ ପ୍ରକାର ଓଡ଼ିଶାର ସାମ୍ବିଧାନିକ ଶାସନ? ଏଇଥିପାଇଁ ଆସନ୍ତାକାଲିଠାରୁ ଆଜି ଚର୍ଚ୍ଚା ହେଉଛି, ଆସନ୍ତାକାଲି ବି ଚର୍ଚ୍ଚା ହେଇପାରେ। ଏଇଥିପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯେହେତୁ ସିଏ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ସିଏ ଜଣେ ବିରୋଧୀ ଦଳ ନେତା ବୋଲି କାଲିଠୁ ମିଡ଼ିଆରେ ଏପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି। ଆସନ୍ତାକାଲି ବି ହେଇପାରେ। ଆମେ ବି ଦେଖିଛୁ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ କେଉଁ ପ୍ରକାର ପୋଲିସ ଅଫିସରମାନଙ୍କୁ ଦୁର୍ବ୍ୟବହାର କରନ୍ତି, କେଉଁ ପ୍ରକାର ସମ୍ମାନ ଦିଅନ୍ତି, ଆମେ ବି ଦେଖିଛୁ। କିନ୍ତୁ ଇଏ କାଲିଠାରୁ ଏଟା କେନ୍ଦ୍ରବିନ୍ଦୁ ପାଲଟିଛି, ଯେହେତୁ ଇଏ ଜଣେ ବିରୋଧୀ ଦଳର ନେତା, ଅପୋଜିସନ୍ ଅଫ୍ ଲିଡର। ସେଇଥିପାଇଁ ୟାଙ୍କୁ ଆଗରୁ ପ୍ଲାନିଂ ହେଇ ଫସାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି। ଆଉ ଏ ଷଡ଼ଯନ୍ତ୍ରର ମୁଖ୍ୟ ଦାୟିତ୍ୱ ତ ନେଇଛନ୍ତି ପୋଲିସ ଅଫିସର ମାନେ। ଏଇଟା ତ ସତ କି ମିଛ, ଏଟା ତଦନ୍ତରେ ଜଣାପଡ଼ିବ, କାହିଁକିନା ଇଏ ତଦନ୍ତକୁ ଭାରି ବିଶ୍ୱାସ କରନ୍ତି ଅଫିସର ମାନେ। ଆଉ ଓଡ଼ିଶାବାସୀ ତ ଗ୍ରହଣ କରିପାରୁନାହାନ୍ତି। ଇଏ ଲେଡ଼ିଜ୍ ପୋଲିସ ଅଫିସରଙ୍କୁ, ଆଇଆଇସିଙ୍କୁ କି ଏତେ ପାୱାର ଦେଲା ଯେ ବିରୋଧୀ ଦଳଙ୍କ କଲର ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଭିଜୁଆଲ୍ ଅଛି, ଆପଣମାନେ ଦେଖନ୍ତୁ, ଭିଜୁଆଲ୍ ଅଛି। ବିରୋଧୀ ଦଳ ନେତା କଲରକୁ ଧରିବା ପାଇଁ ଏ ଲେଡ଼ି ଆଇଆଇସିର କେମିତି ସାହସ ହେଲା? ଆଗକୁ ପଛରେ କିଏ ଷଡ଼ଯନ୍ତ୍ର କରିଛି, କେତେ ତାଙ୍କୁ ସାହସ ଦେଉଛି? ଆପଣମାନେ ବିଜୁ ଜନତା ଦଳର ଶାସକ ଦଳର ଚାମଚାଗିରି କରିବେ ଆଉ ସତ କଥା କହିଲା ବେଳକୁ ତ ଆପଣଙ୍କ ଛାତିରେ ବାଜୁଛି। ଓଡ଼ିଶାବାସୀ ଏଇଥିପାଇଁ ଆପଣମାନଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ନବ ଦାସ, କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ମରିବା 15 ଦିନ ହେଇଗଲା, କିନ୍ତୁ ମରିବାର ମାରିବା ଲୋକଟିର କାରଣ କ'ଣ ଆପଣମାନେ ଏପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ହାତରେ କିଛି ନାହିଁ। ମନ୍ତ୍ରୀ ନବ ଦାସ ମରିବାର 15 ଦିନ ହେଇଗଲା, କିନ୍ତୁ ମାରିଥିବା ବ୍ୟକ୍ତି କତିରୁ ଆପଣ କାଢ଼ି ପାରିଲେ ନାହିଁ କାହିଁକି ମାରିଛି, ଇଏ କେଉଁଠି କାରଣ ପାଇଁ ମାରିଛି। କ୍ରାଇମ୍ ବ୍ରାଞ୍ଚ ଆରମ୍ଭ କରିଥିଲା ଇନଭେଷ୍ଟିଗେସନ୍ ଗୋପାଳ ପାଖରୁ, କିନ୍ତୁ ଗୋପାଳ ପାଖରୁ ଶେଷ ହେବାକୁ ବସିଛି। ଇଏ ଓଡ଼ିଶାବାସୀଙ୍କୁ ଆପଣମାନେ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଓଡ଼ିଶାବାସୀ ଜାଣିଛନ୍ତି ଆପଣଙ୍କ କାର୍ଯ୍ୟକଳାପ କ'ଣ। ଆଗରୁ ଉଦାହରଣ ଦେଖି ସାରିଛନ୍ତି, ପରୀର ଦେଖି ସାରିଛନ୍ତି, ମମତା ମେହେର ଦେଖି ସାରିଛନ୍ତି। ଗୋବିନ୍ଦ ସାହୁଙ୍କୁ ଥାନା ଭିତରେ ମାରି ଦିଆଗଲା, ଯାହାକି ଆରୋପ ଲଗା ଦିଆଗଲା ସେ ଆତ୍ମହତ୍ୟା କରିଛି ବୋଲି। ଆଉ ଗୋପାଳ ଦାସକୁ ମାରି ଦିଆଯିବନି ବୋଲି ଗ୍ୟାରେଣ୍ଟି କ'ଣ? ଜେଲ୍ କର୍ତ୍ତୃପକ୍ଷ କହିପାରିବେ ନା ଆପଣ କହିପାରିବେ? ଗୋପାଳ ଦାସ ବଞ୍ଚିବା ପାଇଁ ଆଜି ଝାରସୁଗୁଡ଼ା ଜେଲରୁ ଆସ ମାନେ ରିକ୍ୱେଷ୍ଟ କରି ଆଜି ଚୌଦ୍ୱାର ଜେଲରେ ଅଛି। କେବଳ ତା ଜୀବନ ପ୍ରତି ବିପଦ ଅଛି ବୋଲି ଏଠି ରଖାଯାଇଛି। ଆପଣମାନେ ଭାବନ୍ତୁ, ଆଙ୍କ ଆଉ ତାଙ୍କ ପଛରେ କେତେ ଷଡ଼ଯନ୍ତ୍ରକାରୀ ଥିବେ ଆପଣମାନେ ଖୋଜି ପାଉନାହାନ୍ତି। ଆପଣଙ୍କ ହାତରେ ଅଭିଯୁକ୍ତ ଆସାମୀ ଅଛି, କିନ୍ତୁ ଆପଣମାନେ ସତ କାଢ଼ି ପାରୁନାହାନ୍ତି। ଆଠୁ ଅପାରକା ସରକାର କୁହାଯିବ, ଅପାରକା ଅଫିସରମାନଙ୍କୁ କୁହାଯିବ? ଆପଣମାନେ କୁହନ୍ତୁ, ଆପଣମାନଙ୍କ ହାତରେ ଜାଣି ଆପଣମାନେ କୁହନ୍ତୁ। ଡିଜି ହାତ ଟେକି ଦେଇ ସାରିଲେଣି ଜଗନ୍ନାଥ ଉପରେ ଭରସା କରି। ଯଦି ଜଗନ୍ନାଥ ସବୁ କିଛି କରିବେ, ତାହେଲେ ଡିଜି ପଦବୀରେ ଆପଣ ବସିବା ପାଇଁ ଯୋଗ୍ୟ ନୁହନ୍ତି। ଆପଣମାନେ ବର୍ଦ୍ଦି କାଢ଼ି ଆପଣ ଚାଲିଯାଆନ୍ତୁ, ଆମେ ଦେଖିବୁ ଆଉ କେଉଁ ଡିଜି ଆସିଲେ ପାରିବେ। ୟାଠୁ ଅପାରଗ ସରକାରଠୁ ଆଉ କ'ଣ ଆଶା କରାଯାଇପାରେ? ବିଗତ ଦିନରେ ଓଡ଼ିଶାବାସୀ ଦେଖିଛନ୍ତି, ଓଡ଼ିଶାବାସୀଙ୍କ ଭରସା ଆଉ ଓଡ଼ିଶା ପୋଲିସଙ୍କ ଉପରେ ନାହିଁ। ଆଗରୁ ପୋଲିସଙ୍କ ନାଁ ଶୁଣିଲେ ଓଡ଼ିଶାବାସୀ କିଛି ଭରସା କରୁଥିଲେ, ହଁ ପୋଲିସ ପାଖକୁ ଗଲେ କିଛି ନ୍ୟାୟ ଦେଇପାରିବ। କିନ୍ତୁ ଆଜିକା ଡେଟ୍ରେ ଯଦି ଛୋଟ ପିଲାଙ୍କୁ ପୋଲିସ କଥା କହୁଛି, ସେ ନ୍ୟାୟ ଦେଇପାରିବନି ବୋଲି ସ୍ପଷ୍ଟ ଭାବରେ ମୁହଁ ମୁହଁରେ ଜବାବ ଦେଉଛି। ଆଉ ସେଥିପାଇଁ ଦାୟୀ ହେଉଛନ୍ତି ଏ ପୋଲିସ ଅଫିସର ମାନେ। ଓଡ଼ିଶାକୁ ଗୋଟେ କ୍ରାଇମ୍ର ରାଜ୍ୟ ବନେଇ ଦେଇ ସାରିଲେଣି। ଯେଉଁମାନେ ରକ୍ଷକ ହେଇ ଭକ୍ଷକ ସାଜୁଛନ୍ତି। ନେତା, ମନ୍ତ୍ରୀ, ପୋଲିସ ସବୁ ଦୁର୍ନୀତିଗ୍ରସ୍ତ ଆଉ ବିବାଦୀୟ ଭିତରେ ଟାଣି ହେଇସାରିଛନ୍ତି। ଯଦି ନବ ଦାସ, ମନ୍ତ୍ରୀ ନବ ଦାସଙ୍କ ଇନଭେଷ୍ଟିଗେସନ୍ ଯଦି ଠିକ୍ ନହେଲା, ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆର ଜବାବ ଦେବ, ଆଉ ସେଥିପାଇଁ ଦାୟୀ ରହିବେ ଆପଣମାନେ। ଆପଣମାନେ ବିଜୁ ଜନତା ଦଳର ଚାମଚାଗିରି କରୁଛନ୍ତି, କିନ୍ତୁ ବିରୋଧୀ ଦଳକୁ ବିରୋଧ କରି ତାଙ୍କୁ ଲାଠି ଚାର୍ଜ ଏବଂ ଆରେଷ୍ଟ କରୁଛନ୍ତି। ତଥାପି କଲର ଧରିବା ପର୍ଯ୍ୟନ୍ତ ଆପଣଙ୍କ ହାତ ପଳେଇ ଯାଉଛି। ଆଉ ମିଡ଼ିଆ ଆଗରେ ଆପଣମାନେ ସଫେଇ ଦେଉଛନ୍ତି ନା ମୁଁ କିଛି କରିନାହିଁ। ମିଡ଼ିଆର ଆପଣମାନେ ଦେଖନ୍ତୁ, ସବୁ ଭିଜୁଆଲ୍ ଅଛି ଆଜ୍ଞା, ଆପଣ କ'ଣ କରିଥିଲେ କାଲି ନ କରିଥିଲେ। ଉଭୟ ପଟରୁ ଆପଣମାନଙ୍କର ଦୋଷ ଅଛି, ଆପଣଙ୍କର ଅଛି ଆଉ ବିରୋଧୀ ଦଳ ନେତାର ଅଛି। କାରଣ ଆପଣ ଉଭୟ ଧସ୍ତାଧସ୍ତି ହେଇଛନ୍ତି, ଏଠି ଜଣଙ୍କର ଭୁଲ ନାହିଁ। ଆଉ ୟାକୁ ବିବାଦୀୟ ଭିତରକୁ ଟାଣନ୍ତୁ ନାହିଁ, କାରଣ ସେ ବିରୋଧୀ ଦଳ ନେତା ବୋଲି। ଆପଣଙ୍କର ଯଦି ସାହସ ଅଛି, ବିଜୁ ଜନତା ଦଳର ନେତା କିମ୍ବା କର୍ମୀ କିମ୍ବା ବିଧାୟକମାନଙ୍କୁ ଟିକେ ହାତ ଟେକିକି ଦେଖାଅ, ଆମେ ଜାଣିବୁ ଓଡ଼ିଶା ପୋଲିସର ସ୍ୱଚ୍ଛ ଶାସନ କିମ୍ବା ଓଡ଼ିଶା ପୋଲିସର ଦମ ଅଛି ବୋଲି। ଆପଣ କରିପାରିବେ ନାହିଁ, କାରଣ ବିଜୁ ଜନତା ଦଳର ଚାମଚାଗିରି କରୁଛନ୍ତି ବୋଲି କାଲି ପୁରାପୁରି 90% ପ୍ରମାଣ ହେଇଗଲା। କାଲି ଭିଜୁଆଲ୍ ଦେଖିଲା ପରେ ବିରୋଧୀ ଦଳ ନେତା ଆଉ ପୋଲିସ ବିବାଦରେ ଯେଉଁ ଉଭୟ ପଟରୁ ଧସ୍ତାଧସ୍ତି ଆରମ୍ଭ ହୋଇଛି, ଓଡ଼ିଶାବାସୀ ଜାଣି ସାରିଲେଣି କାହାର ଭୁଲ କାହାର ଠିକ୍। ଆଉ ସଫାଇ ଦିଅନ୍ତୁ ନାହିଁ, ଆକୁ ଆଉ ଭାଇରାଲ କରନ୍ତୁ ନାହିଁ କିମ୍ବା ଆଉ ବିରୋଧୀ ଦଳ ନେତାମାନଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର କରନ୍ତୁ ନାହିଁ।